ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଟିଟିଲାଗଡ଼ ଶାଖା ତରଫରୁ ଉପଖଣ୍ଡ ସ୍ତରୀୟ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଛି। ପ୍ରଥମେ ଆଦିବାସୀମାନେ ନିଜର ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରି ବିଶାଳ ସାଂସ୍କୃତିକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ ଏବଂ ଟିଟିଲାଗଡ଼ ବ୍ଲକକୁ ଆଦିବାସୀ ଉନ୍ନୟନ ପରିଷଦରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଉପଜିଲ୍ଲାପାଳ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପରେ ଆଦିବାସୀ ଭବନଠାରେ ଟିଟିଲାଗଡ଼ ବ୍ଲକ ସଭାପତି ପଦ୍ମନ ପ୍ରଧାନୀଙ୍କୁ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀମତୀ ବନଲତା ମାଝୀ, ଜିଲ୍ଲା ସମ୍ପାଦକ ହେମେନ୍ଦ୍ରନାଥ ହାଁସଦା ଯୋଗ ଦେଇଥିଲେ। ମଣିପୁରରେ ଆଦିବାସୀ ମହିଳାମାନଙ୍କୁ ନିର୍ଯାତନା ଦେଇଥିବା ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଦୋଷୀମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲେ ଓ କେନ୍ଦ୍ର ସରକାର ଆଣୁଥିବା ୟୁସିସି ବିଲ୍କୁ ପ୍ରବଳ ବିରୋଧ କରିଥିଲେ। ଏ ବିଲ୍ ଲାଗୁ ହେଲେ ଆଦିବାସୀମାନଙ୍କ କଳା, ସଂସ୍କୃତି, ପରମ୍ପରା, ରୀତିନୀତି ଲୋପ ପାଇଯିବ ବୋଲି ଅତିଥିମାନେ ବକ୍ତବ୍ୟ ରଖିଥିଲେ। ଏ ବିଲ୍କୁ କଡ଼ା ବିରୋଧ କରାଯିବା ସହିତ ଜୋରଦାର ଆନ୍ଦୋଳନ କରାଯିବ ବୋଲି କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଟିଟିଲାଗଡ଼, ସଇଁତଳା, ବଙ୍ଗୋମୁଣ୍ଡା, ମୁରିବାହାଲର ବ୍ଲକ ସଭାପତି ଏବଂ ଆଦିବାସୀ ମହିଳା ପୁରୁଷମାନେ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଜିଲ୍ଲା ସଂଗଠକ।
ଆଜି ଆଦିବାସୀ ଦିବସ ପାଳନ କରାହେଉଛି, କାର୍ଯ୍ୟକ୍ରମ କାଣା ସବୁ ରହିଛି? ଆର୍ ଆମେ ଗୋଟେ ଦେଖିବା ପାଇଲୁ ୟୁସିସି କେ ବିରୋଧ କରୁଛୁ, କାଁ ଥିଲେ ୟୁସିସି କେ ବିରୋଧ କରୁଛୁ?
ଆଜି ଆମେ ବିଶ୍ୱ ଆଦିବାସୀ ଦିବସ, ଆମେ ତ ମୁଖ୍ୟତଃ ଆମେ ପ୍ରତ୍ୟେକ ଗ୍ରାମାଞ୍ଚଳ ଠାରୁ ପଲ୍ଲୀଠାରୁ ପାର୍ଲାମେଣ୍ଟ ଆମେ ମାନ୍ୟତା ଦେଇକରି ଆମର ପ୍ରଥା ପରମ୍ପରା ରୀତିନୀତି ଅନୁଯାୟୀ ଆମେ ଆଦିବାସୀ ବିଶ୍ୱ ଦିବସକେ ପାଳନ କରୁଅଛୁ। ପ୍ରତ୍ୟେକ ଜାଗାରେ ଏ ପ୍ରକାର ହେଉଛି ଏବଂ ଏ ବିଶ୍ୱ ଦିବସରେ ଆମେ ୟୁସିସି ଯେନ୍ ବିରୋଧ କରବାର ମୁଖ୍ୟ କାରଣ ହେଲା ଆମର ଜାତି ପ୍ରଥା, ଜଙ୍ଗଲ ଜମି, ଏଟ୍ରୋସିଟି ଏକ୍ଟ ହେଲା, ତାପରେ ଯାହା ଯେନ୍ତାକି ଆମର ସାମ୍ବିଧାନିକ ମାନବିକ ଅଧିକାର, ମୌଳିକର ଅଧିକାର ଉପରେ ଯେନ୍ ଗୋଟେ ଆମକୁ ବାଧା ସୃଷ୍ଟି ହେଉଛେ ଏବଂ ୟୁସିସି ଲାଗି ଆମର ଖିଲାପ ଯେନ୍ ହେଉଛେ ଆମର ଉପରେ, ତେଣୁକରି ଆମେ ଏଇଟାକେ ଉଚ୍ଛେଦ କରବାର୍ ଲାଗି ସରକାର ପାଖେ ଦାବି କରୁଛୁ ଆଉ ଜଣୁଛୁ।
କାଣା ନିୟମ ରହିছে, କେନ୍ ନିୟମକେ ଆପଣ ବିରୋଧ କରୁଛନ୍?
ଆମର ଯେନ୍ ନିୟମ ରହୁଛେ, ଆମର ଜାତି ପ୍ରଥା ଗୋଟେ ଯେନ୍ ଦେବାଦେବୀ ପୂଜା ପଦ୍ଧତି ଅଛେ, ଆମର ଜମଲ ଜମି ଯେନ୍ ଉପରେ ଅଛେ ଆମର ଅଧିକାର, ତାପରେ ଏଟ୍ରୋସିଟି ଏକ୍ଟ ଉପରେ ଯେନ୍ ହଉଛେ ଏବଂ ଆଦିବାସୀମାନଙ୍କର ଯେନ୍ ଜମି ଉପରେ ଅଣ ଆଦିବାସୀମାନେ ଅନ୍ୟାନ୍ୟ 420 ଠକାମି କରି କରି ଯେନ୍ ଗୋଟେ ନାଉଛନ୍, ତେଣୁକରି ଆମେ ଆମର ସ୍ୱତନ୍ତ୍ର ଆଇନ ହେବାର କଥା, ସ୍ୱତନ୍ତ୍ର କୋଡ଼୍ ହେବାର କଥା ଇ ଉପରେ ତେଣୁକରି ସରକାରକେ ଆମେ ଡିମାଣ୍ଡ କରୁଛୁ ଆମର ସ୍ୱତନ୍ତ୍ର ହେବାର ଲାଗି।
ଆଦିବାସୀ ସଂଗଠକ ହିସାବରେ ଆଜି ବିଶ୍ୱ ଆଦିବାସୀ ଦିବସ ଅବସରରେ ଆପଣ କାଣା ବାର୍ତ୍ତା ଦେବେ ଆପଣଙ୍କର ଆଦିବାସୀ ଭାଇ ଭଉଣୀ କି ଆଦିବାସୀ ସମାଜ?
ଆଦିବାସୀ ଭାଇ ଭଉଣୀକେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଆୱାରନେସ୍ ଚାଲିଛେ ବି, ଚଲବା ବି, ଆଗକେ ବି ଆହୁର ଅନେକ ଆମର ଆଦିବାସୀ ପ୍ରଥା ପରମ୍ପରା ରୀତିନୀତିକେ ନେଇକରି ପୁନର୍ଜୀବିତ କର୍ମା ଏବଂ ଆର୍ ଇ ଆଦିବାସୀ ସମସ୍ତେ 62 ପ୍ରକାର ଆଦିବାସୀ ଏକତ୍ରିତ ହେଇକରି ଆମର ପ୍ରଥା ପରମ୍ପରା ରୀତିନୀତିକେ ନେଇକରି ନିବିଡ଼ ସମ୍ପର୍କ ରଖିକରି ଆମେ ମିଳିମିଶି ମିଳିକରି ଆର୍ ଇ ମାନେ ବିଶ୍ୱ ଆଦିବାସୀ ଦିବସକେ ଆଗାମୀ ଦିନରେ ବିଶ୍ୱ ଦରବାରରେ ପହଞ୍ଚିବା, ବାର୍ତ୍ତା ପହଞ୍ଚିବା ବୋଲିକିରି ଆମେ ମନେ କରୁଛୁ ଆର୍ ଆଗକେ ବି ଏଇ ପ୍ରକାର ଚାଲବା।